କନ୍ଦଳ ପଦାରେ ପଡ଼ିଲାଣି। ଚାରିଜଣଙ୍କୁ ନବୀନ ଜାରି କଲେ ସୋକଜ ନୋଟିସ୍। ରାଜଧାନୀ ବିଜେଡି ଭାଙ୍ଗିବାରେ ମୁଖ୍ୟ ପୁରୁଖା ସାଜିଥିଲେ ଏହି ଚାରିଜଣ। ବିଶୃଙ୍ଖଳା କାରଣ ନ କହିଲେ ଶୀଘ୍ର ତଡା ଖାଇବେ ଦଳୀୟ ପୁରୁଖା। ତୀବ୍ର ହେଲାଣି ଭୁବନେଶ୍ୱର ବିଜେଡି କନ୍ଦଳ। ଭୁବନେଶ୍ୱର ବିଜେଡି କନ୍ଦଳ, ଅମରେଶ ଓ ବିରଞ୍ଚିଙ୍କ ବିରୁଦ୍ଧରେ ମେଳିକଲେ ବିଜେଡି କର୍ପୋରେଟର। ତେବେ ବଳ କଷାକଷି ଭିତରେ ପୁରୀ ଗସ୍ତ କରିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମର୍ଥିତ 25ରୁ 30 କର୍ପୋରେଟର। ତେବେ ଏମାନେ ପୁରୀ ଗସ୍ତରେ ଯାଉଥିବା ବେଳେ ଠିକ୍ ସେହି ସମୟରେ ବିଜେଡି କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାର, ରାଜେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳ ନେତା ବିବେକ ସ୍ୱାଇଁଙ୍କୁ ନୋଟିସ୍ ଜାରି କରିଥିଲେ ବିଜେଡି ଭୁବନେଶ୍ୱର ସଭାପତି ସୁଶାନ୍ତ ରାଉତ। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତାର ଉତ୍ତର 15 ଦିନ ଭିତରେ ଦେବାକୁ ନୋଟିସରେ ଉଲ୍ଲେଖ ରହିଛି। ନିର୍ବାଚନ ଫଳ ପ୍ରକାଶ ପରେ ଏ ଦୁଇ କର୍ପୋରେଟର ବିଭିନ୍ନ ପ୍ରସଙ୍ଗରେ ଅଶୋକ ପଣ୍ଡା ଓ ଅନନ୍ତ ଜେନାଙ୍କୁ ବିରୋଧ କରିବା ସହ ତାଙ୍କ ବିରୋଧରେ ବୟାନ ଦେଇ ଆସୁଛନ୍ତି। ଏବେ ସ୍ଥିତି ବିଗିଡ଼ିବାରୁ କର୍ପୋରେଟରଙ୍କୁ ଢାଲ କରି ଅମରେଶ ଓ ବିରଞ୍ଚିଙ୍କୁ ପାନେ ଦେବାକୁ ରଣନୀତି ଆପଣାଇଛନ୍ତି। କଳି ଉଗ୍ର ହେବାରୁ ଆଜି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅମରେଶ ବିରଞ୍ଚିଙ୍କ ସହ ଏକାମ୍ର ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିବେକ ସ୍ୱାଇଁଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି, ଯାହାର ଜବାବ 15 ଦିନ ଭିତରେ ସମସ୍ତ ଚାରିଜଣ ରଖିବେ। ଆସନ୍ତା 2ରୁ ବିଜେଡିର ପଦଯାତ୍ରା। ହେଲେ ପଦଯାତ୍ରା ପୂର୍ବରୁ ଭୁବନେଶ୍ୱର ଗୋଷ୍ଠୀ କନ୍ଦଳ ତୀବ୍ର ହେବା ଦଳ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।